ନମସ୍କାର, ଜୟ ଜଗନ୍ନାଥ। ମୁଁ ସାଇନା ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଭକ୍ତିର ସ୍ୱର ସିଜନ୍ 2ର ପଞ୍ଚମ ଅଧ୍ୟାୟକୁ। ଆଶା କରୁଛି ଆପଣମାନେ ନିଶ୍ଚୟ ଭଲରେ ଥିବେ। ଆଗ ପରି ଏଇଥର ମଧ୍ୟ ଆମ ସହିତ ଯୋଡ଼ି ହେଇଯାଇଛନ୍ତି ଆମ ମେଣ୍ଟର୍ସ ମାନେ। ଶ୍ରୀଚରଣ ସାର୍ ନମସ୍କାର, ମାନସୀ ମ୍ୟାଡ଼ାମ ନମସ୍କାର, ରବୀନ୍ଦ୍ର ସାର୍ ଆପଣଙ୍କୁ ମଧ୍ୟ ନମସ୍କାର। ଆଗ ପରି ଏଥର ମଧ୍ୟ ଆମ ସହିତ ଯୋଡ଼ି ହେଇଯାଇଛନ୍ତି ଆମ ବାଦ୍ୟଶିଳ୍ପୀମାନେ। ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଅଧ୍ୟାୟରେ ମଧ୍ୟ ରହିବେ ଆମ ସହିତ 6 ଜଣ ପ୍ରତିଯୋଗୀ, କିନ୍ତୁ ସେଇ 6 ଜଣ ପ୍ରତିଯୋଗୀଙ୍କ ଭିତରୁ ଜଣେ ହେଇଯିବେ ଆଜି ଏଲିମିନେଟ୍। ଯେଉଁମାନେ ତାଙ୍କୁ ଏଲିମିନେଟ୍ କରିବେ ତାଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି ଅନେକ ସୁମଧୁର ସ୍ୱରର ସୁବାସରେ ଯିଏ ଆମ ସମସ୍ତଙ୍କ ହୃଦୟକୁ ସୁବାସିତ କରିଛନ୍ତି, ସିଏ ହେଉଛନ୍ତି ବିଶିଷ୍ଟ କଳାକାର, ବିଶିଷ୍ଟ କଣ୍ଠଶିଳ୍ପୀ ଏବଂ ମ୍ୟୁଜିକ୍ ଡିରେକ୍ଟର ସୁବାସ ଦାସ ସାର୍।
ଆସିଥି।
ସାର୍ ନମସ୍କାର।
ନମସ୍କାର।
ବହୁତ ବହୁତ ସ୍ୱାଗତ ଆପଣଙ୍କୁ।
ବହୁତ ଧନ୍ୟବାଦ।
ଯାହା ହଉ, ଆପଣ ଏତେ ମୂଲ୍ୟବାନ ସମୟ କାଢ଼ି ଟିକେ ଆମକୁ ଟାଇମ୍ ଦେବା ପାଇଁ ପଳେଇ ଆସିଛନ୍ତି।
ସଙ୍ଗୀତ ଯୋଉଠି, ସୁଭାଷ ଦାସ ସେଇଠି।
ବଢ଼ିଆ କଥାଟେ କହିଲେ ସାର୍। ବହୁତ ବହୁତ ସ୍ୱାଗତ ଆପଣଙ୍କୁ ସାର୍। ଯାଇକି ନିଜର ଆସନ ଗ୍ରହଣ କରନ୍ତୁ। ଦର୍ଶକ ବନ୍ଧୁ, ଏବେ ସମୟ ହେଇଯାଇଛି ସ୍ୱାଗତ ଜଣାଇବା ଆମର ଆଜିର ଅତିଥି ବିଚାରକଙ୍କୁ। ସେ ପାନ୍ଥଶାଳାରେ ଅଙ୍ଗାରରେ ନାଁ ଲେଖୁଥିବା ଜଣେ ଗାୟକ, ଆକାଶରେ ରଙ୍ଗ ବୋଳୁଥିବା ସଙ୍ଗୀତକାର ଏବଂ ମହାପ୍ରଭୁଙ୍କ ପାଖରେ ଗୀତ କରିଲା ବେଳେ ଅଭିମାନୀ ଭକ୍ତ ସିଏ। ସ୍ୱାଗତ ଜଣାଇବା ପାଇଁ ଚାହିଁବି ବିକାଶ ଦାସ ସାର୍ଙ୍କୁ।
ସଖା ବୋଲି ଡାକିବି ମୁଁ, ସତେ କି ସେ ଭାଗ୍ୟ ହେବ। ସଖା ବୋଲି ଡାକିବି ମୁଁ, ସତେ କି ସେ ଭାଗ୍ୟ ହେବ। ଦେଉଥିବି ଖୁଦ ଭଜା, ଦେଉଥିବି ଖୁଦ ଭଜା, ତୁମେ ମାଗି ଖାଉଥିବ। ସଖା ବୋଲି ଡାକିବି ମୁଁ, ସତେ କି ସେ ଭାଗ୍ୟ ହେବ। ସଖା ବୋଲି ଡାକିବି ମୁଁ, ସତେ କି ସେ ଭାଗ୍ୟ ହେବ।
ସାର୍ ନମସ୍କାର।
ନମସ୍କାର।
ବହୁତ ବହୁତ ସ୍ୱାଗତ ଆପଣଙ୍କୁ।
ଧନ୍ୟବାଦ।
ବହୁତ ଧନ୍ୟବାଦ, ଆପଣ ଏତେ ମୂଲ୍ୟବାନ ସମୟ କାଢ଼ି ଆମ ଷ୍ଟେଜକୁ ଆସିଲେ। ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କୁ।
ମୋତେ ବି ମୋର ବି ଗୋଟେ ଭାରି ଇଚ୍ଛା ଥିଲା ଯାଇକି ପ୍ରାର୍ଥନାରେ ଗୋଟେ ପ୍ରାର୍ଥନା କରିବି ବୋଲି। ତ ଏଇ ଯେଉଁ ପ୍ରଥମ ମୋର ଗୀତଟି, ଏଇଟା ଗୋଟେ ପ୍ରାର୍ଥନା।
ସେଇଟା ଆମ ସୌଭାଗ୍ୟ ସାର୍।
ଏବଂ ସମସ୍ତ ମୋର ଭାଇମାନେ, ସମସ୍ତ କଳାକାର, ସମସ୍ତେ ଯେଉଁମାନେ ଆଜି ଆସିଛନ୍ତି, ବସିଛନ୍ତି, ମୋ ଜଜେସ୍ ମାନେ, ସମସ୍ତଙ୍କୁ ମୋର ଶୁଭକାମନା। ଆଉ ସମସ୍ତେ ମୋର ଆଡୋରେବଲ୍ ଆର୍ଟିଷ୍ଟ, ଆଉ ସୁଭାଷ ଭାଇ ସେଠି ବସିଛନ୍ତି। Thank you.
Thank you sir. ଦର୍ଶକ ବନ୍ଧୁ, ପଞ୍ଚମ ଅଧ୍ୟାୟରେ ଆଜି ଆମର ରହିବ ଏଲିମିନେସନ୍ ରାଉଣ୍ଡ। ସେଇଥିପାଇଁ ଆମର ବିଚାରକମାନେ ବି ଆସିସାରିଲେଣି, ନିଜ ନିଜ ସ୍ଥାନ ମଧ୍ୟ ଗ୍ରହଣ କରିସାରିଲେଣି। ଯେମିତିକି ଆପଣମାନେ ଜାଣିଛନ୍ତି, ଆମ ତିନି ଜଣ ମେଣ୍ଟରମାନଙ୍କର ଛୁଆମାନେ ଅଲରେଡ଼ି ଯାଇକି ବସି ଯାଇଛନ୍ତି, ନିଜ ନିଜର ସ୍ଥାନ ଗ୍ରହଣ କରିଛନ୍ତି। ତ ଏଇ 6 ଜଣଙ୍କ ଭିତରୁ ପ୍ରଥମେ କିଏ ଆସିବେ, ସେଇଥିପାଇଁ ବିକାଶ ଦାସ ସାର୍, ମୁଁ ଆପଣଙ୍କୁ ଏଇ ଦାୟିତ୍ୱଟି ଦେଉଛି।
ମୁଁ ଭାବୁଛି ଆମର ଚରଣ ଭାଇ, ମାନସୀ ବି ମୋ ଭଉଣୀ ଏବଂ ରବୀନ୍ଦ୍ର ଭାଇ, ତିନି ଜଣ ଯାକ ସବୁ ଦକ୍ଷ ଲୋକ ଆଉ ଜ୍ଞାନ ପ୍ରଚୁର ସେମାନଙ୍କର। ସେ ଜ୍ଞାନରୁ ମଧ୍ୟ ବେଳେବେଳେ ଆମେ ଦେଖୁ ତାଙ୍କୁ ଏବଂ ଉଚ୍ଚସୀ ପ୍ରଶଂସା ମଧ୍ୟ କରୁ। ତ ଆପଣମାନଙ୍କ ତିନି ଜଣଙ୍କ ପାଇଁ ଆଜି ଗୋଟେ ପ୍ରଶ୍ନ। ସେ ପ୍ରଶ୍ନଟି ଏପରି ହେବ, ସେ ପ୍ରଶ୍ନର ଉତ୍ତର ଯିଏ ଦେବେ ତାଙ୍କ ଦଳ ପ୍ରଥମେ ଏଠି ପରିବେଷଣ କରିବେ।
ଭାଇ, ପ୍ରଶ୍ନ କ'ଣ?
ଆଚ୍ଛା।
ଅଡୁଆ ପ୍ରଶ୍ନ କ'ଣ? ଆମେ ଉତ୍ତର ଦେଇପାରିବା ତ?
ବିକାଶ ଭାଇନା କ'ଣ ପ୍ରଶ୍ନ?
ପୁଣି ରାମାୟଣ ମହାଭାରତ ଯଦି ପୁରେଇଲ ଭାଇନା, ଆମକୁ ପଚାରିବେ ଯେ ଟିକେ ଆମେ ଜାଣିଲା ଭଳିଆ ପଚାରିବେ ନା, ଆପଣ କୁଆଡ଼ୁ କୁଆଡ଼ୁ ଆଣି ପଚାରିବେ, ଆମେ ଯଦି ନ କହିପାରିଲୁ?
କୋଉଠି କ'ଣ ପଚାରିବି ମୁଁ ଜାଣିଲା ବେଳେ ତମେ ସେ ସବୁ ଜାଣିଛ।
ଟିକେ ସହଜ।
ବର୍ତ୍ତମାନ ପ୍ରସ୍ତୁତ ହୁଅ, ଡେରି କରିବାନି। ମୋର ପ୍ରଥମ ପ୍ରଶ୍ନ ହେଲା, କାହାକୁ ଆମେ ଧରୁନାହିଁ? କାହାକୁ ଆମେ ଧରୁନାହିଁ?
ଆଜ୍ଞା।
କିନ୍ତୁ ସେ ଆମକୁ ଧରେ।
ଆଚ୍ଛା।
ଆମେ ଧରୁନା, ସିଏ ଧରେ।
ସେ ଧରେ, ଆମେ ଧରୁନାହିଁ।
ସିମ୍ପଲ, ଅଠା, ଅଠା ଭାଇନା, ଅଠା।
ନାଇଁ, ଏଟା ତ ଆମେ ନିଜେ ଚିପକଉ।
ମାନସୀ ମ୍ୟାଡାମ, କ'ଣ ଭାବୁଛନ୍ତି?
ମେକଅପ୍।
ମେକଅପ୍।
ମେକଅପ୍ ପୁଣି ସେଇଆ ମେକଅପ୍, ସେ ଆଜି ଲଗେଇବେ, ତାପରେ ଆମେ ସବୁ
ମେକଅପ୍ ନା?
ହଁ।
ଛଡ଼େଇବୁ।
ହଁ ହଁ ଭାଇନା, ମୁଁ କହିବି।
କହ ବାବା।
ପ୍ରତି ମୁହୂର୍ତ୍ତରେ ରୋଗ ଆମକୁ ଧରେ, ଆମେ କିନ୍ତୁ ରୋଗକୁ ଧରିପାରୁନୁ।
ଆରେ କ୍ୟା ବାତ ହେ! ଏଇଟା ହିଁ ଠିକ।
ସାର୍ ବାଜି ମାରି ନେଇଛନ୍ତି।
ଆରେ ବାପରେ!
ସାର୍, କିଏ ଆସୁଛନ୍ତି ଆପଣଙ୍କ ଟିମ୍ରୁ?
ମଝି ଦି ଜଣ, ଉପର ମଝି ତଳ ମଝି। ସୁଭାଷ ଭାଇ, ଉପର ମଝି ତଳ ମଝି ଟିକେ ତମେ ଦେଖୁଥିବେ ଆଉ।
ନାଇଁ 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 ଭାଇନା, ଆପଣ କ'ଣ ଏମିତି କହିଲେଣି? ଭାଇନା ଦେଖୁଥିବେ, ଆଉ ଆମ ପିଲା ସବୁ।
ଆଚ୍ଛା, ହଉ। ଆଚ୍ଛା, ଆସୁ ବିକ୍ରମ ଆସୁ, ଆହାନ ବିକ୍ରମ। ବିକ୍ରମ, ଇଧର ଆଇଏ। ହାତ ଦେଖା, ହାତ ଦେଖା।
କ'ଣ ଗୀତ ଲାଇନ୍ କ'ଣ ଗାଇବ?
ମୋ ସାଥେ ତୁମର କି ସମ୍ପର୍କ?
ଦେଖିବା, ତମ ଗାଇବା ଜଣା ପଡ଼ିଯିବ ଯେ କି ସମ୍ପର୍କ।
ଆଜ୍ଞା। ମୋ ସାଥେ ତୁମର କି ସମ୍ପର୍କ, ମୋ ସାଥେ ତୁମର କି ସମ୍ପର୍କ, ମୋ ସାଥେ ତୁମର କି ସମ୍ପର୍କ, ମୋ ସାଥେ ତୁମର କି ସମ୍ପର୍କ। ପ୍ରତି ମୁହୂର୍ତ୍ତରେ ଅନୁଭବ କରେ, ଭଲରେ ମନ୍ଦରେ ଅଛ ମୋ ପାଖରେ, ସାଜି ମୋ ଆପଣା ଲୋକ, ସାଜି ମୋ ଆପଣା ଲୋକ। ମୋ ସାଥେ ତୁମର କି ସମ୍ପର୍କ, ମୋ ସାଥେ ତୁମର କି ସମ୍ପର୍କ। ମୋ ମନ କଥା ବୁଝି ଦଉଛ ତ ସବୁ ଖଞ୍ଜି, କିଛି ମୋର ଗଲେ ହଜି ଆଣୁଛ ତ ନିଜେ ଖୋଜି। ଓ ମୋ ମନ କଥା ବୁଝି ଦଉଛ ତ ସବୁ ଖଞ୍ଜି, କିଛି ମୋର ଗଲେ ହଜି ଆଣୁଛ ତ ନିଜେ ଖୋଜି। ଦୁଃଖ ମୁଁ ଭୁଲିଛି ତୁମ ହସ ଦେଖି, ସୁଖରେ ରହିଛି ତୁମରି ପାଇଁ କି। ଅନ୍ଧାରେ ତୁମେ ଆଲୋକ ମୋର, ଅନ୍ଧାରେ ତୁମେ ଆଲୋକ। ମୋ ସାଥେ ତୁମର କି ସମ୍ପର୍କ, ମୋ ସାଥେ ତୁମର କି ସମ୍ପର୍କ, ମୋ ସାଥେ ତୁମର କି ସମ୍ପର୍କ।
ଆହାନ, ପୁରା ଭକ୍ତିପୂର୍ଣ୍ଣ ମାହୋଲ କରିଦେଲା।
ଆଜ୍ଞା। Thank you.
ଏବଂ ଆମ ବାଦ୍ୟଶିଳ୍ପୀଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ନଥିଲେ ଆମ ପିଲାମାନଙ୍କ ପରଫର୍ମାନ୍ସ ଏତେ ବଢ଼ିଆ ତ ହେଇ ହିଁ ପାରିନଥାନ୍ତା। ଆପଣଙ୍କ ବିନା ଆମେମାନେ ମଧ୍ୟ ବହୁତ ଅଧୁରା। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ପଚାରିବା ମାନସୀ ମ୍ୟାଡାମକୁ।
ଆହାନ, ବହୁତ ବଢ଼ିଆ ଗାଇଲ।
ଆଜ୍ଞା, ଧନ୍ୟବାଦ।
ତମର ଗାୟିକୀରେ ଏତେ ଭକ୍ତିଭାବ ଥିଲା, ମୁଁ ତ ସ୍ପେଶିଆଲି ମୋତେ ବହୁତ ଖୁସି ଲାଗିଲା। ମୁଁ କିଛି ସମୟ ପାଇଁ ପୁରା ଭକ୍ତି ଭାବରେ ପୁରା ମାନେ ମଜି ଯାଇଥିଲି, ପୁରା ବୁଡ଼ିକି ରହିଥିଲି ପୁରା।
ବହୁତ ସୁନ୍ଦର ଗାଇଲ।
ଆପଣମାନଙ୍କ ଆଶୀର୍ବାଦ ନଥିଲେ ମୋର ହେଇନଥାନ୍ତା।
ବହୁତ ସୁନ୍ଦର କଥାଟେ କହିଲ।
ଜଗନ୍ନାଥଙ୍କ ଆଶୀର୍ବାଦ। ଆମେ କେବଳ ଏଇଠି ବସିଛୁ ତମକୁ ଜଜମେଣ୍ଟ କରିବା ପାଇଁ ବସିନୁ, ଆମେ ଖାଲି ବସିଛୁ ତମେ କେତେ ସୁନ୍ଦର ଭାବରେ ଗାଇବ, ଆମେ ଖାଲି ତାକୁ ଟିକେ ଜଷ୍ଟ ମାର୍ଗଦର୍ଶନ କରିବୁ, ଦର୍ଶକ ହିସାବରେ ବସିଛୁ।
ଆପଣଙ୍କ ମାନଙ୍କ ଆଶୀର୍ବାଦ ଥାଉ ଆଉ ସାରଙ୍କର ମନ୍ତ୍ର ବି ଥାଉ ମୋ ଉପରେ।
ବହୁତ ବଢ଼ିଆ ଗାଇଲ, ବହୁତ ବଢ଼ିଆ ଗାଇଲ।
ଆଜ୍ଞା।
ଏମିତି ଆଗକୁ ବହୁତ ସୁନ୍ଦର ଭାବରେ ଗାଉଥାଅ।
ଆଜ୍ଞା, Thank you.
ବେଷ୍ଟ ୱିସେସ୍।
ପଚାରିବା ପାଇଁ ଚାହିଁବି ରବୀନ୍ଦ୍ର ସାର୍ଙ୍କୁ।
ଭାଇ, ଆପଣ କହୁନାହାନ୍ତି କେମିତି?
ନାଇଁ, କହୁନାହାନ୍ତି କ'ଣ? ତେତେ ତ ଦିଆହେଇଛି ମାର୍କ ଦେବା ପାଇଁ, ତୁ ଯଦି ଭଲ ମାର୍କ ଦେବୁ, ଗଲାବେଳକୁ ଚଣା ଶାଗ କିଲେ ତେତେ ଦେଇଦେବି ଆଉ କ'ଣ।
ଚଣା ଶାଗ
ସାର୍ ଲୋଭ ଦେଖେଇଲେଣି।
ନାଇଁ, ମୁଁ ଖୁସିରେ କହୁଛି, ଚଣା ଶାଗ ମିଳିବା ଟିକେ କଷ୍ଟ, ତେଣୁ ମୁଁ ତାକୁ 1 କେଜି ଦେଇଦେବି, ସେ ମୁଢ଼ି ସାଙ୍ଗରେ ଖାଇବ ଆଉ।
ଚଣା ଶାଗ ମୁଢ଼ି ସହିତ ଖାଇବେ।
ହଁ, ତୋର କଣ୍ଟା ବାଇଗଣ କେଜି।
ମୋତେ କ'ଣ ଦେବ?
ନାଇଁ, ଏଠି ଆଉ ସେମିତି ହବନି ଭାଇ। ଆହାନ, ଓପନ୍ ଗଳା, ବଢ଼ିଆ ନିର୍ଭୀକ ଭାବରେ ଗାଉଛ, ଓପନଲି ସବୁ ଜିନିଷ ଗାଉଛ। ତା ସହିତ ବି ଟିକେ ଟିକେ ଭାବ ଆଉ ଟିକେ କୋଉଠି କୋଉଠି ଯୋଡ଼ି ହେଇଗଲା ଆହୁରି ବଢ଼ିଆ ଲାଗିବ।
ଆଜ୍ଞା। ଆଜ୍ଞା।
ବଢ଼ିଆ ଗାଉଛ, ଈଶ୍ୱର ମଙ୍ଗଳ କରନ୍ତୁ।
ଆଜ୍ଞା, ନମସ୍କାର, ଧନ୍ୟବାଦ।
ପଚାରିବା ପାଇଁ ଚାହିଁବି ଆଜିର ଆମର ବିଚାରକଙ୍କୁ, ବିକାଶ ଦାସ ସାର୍, କ'ଣ କହିବେ?
ଆହାନ ବିକ୍ରମ, ତମେ ଯେଉଁ କହିଲ ଜଗନ୍ନାଥଙ୍କ ସାଙ୍ଗରେ କି ସମ୍ପର୍କ, ସେଟା କେବେ ଭାବିଛ କି ସମ୍ପର୍କ ଅଛି ତାଙ୍କ ସହିତ?
ଆଜ୍ଞା। ଭକ୍ତର ସମ୍ପର୍କ, ଭକ୍ତିର ସମ୍ପର୍କ। ଜଗନ୍ନାଥ ଭଗବାନ, ମୁଁ ତାଙ୍କ ଭକ୍ତ।
ଗୋଟେ ସିଙ୍ଗର ହିସାବରେ, ଗାୟକ ହିସାବରେ ତମେ କେମିତି ଭାବିବ ତମ ସମ୍ପର୍କଟା କେମିତି ସୁଦୃଢ଼ ହେବ ତାଙ୍କ ସହିତ?
ଯେଉଁଟାକି ମୋତେ ରବି ସାର୍ କହିଲେ କି ଆଉ ଟିକେ ଭାବ ଦରକାର, ମୋ ଗୀତଟା ଆଉ ଯଦି ଟିକେ ଭାବପୂର୍ଣ୍ଣ ହେବ ତ ଜଗନ୍ନାଥଙ୍କୁ ମୁଁ ଭାବିକି ଜଗନ୍ନାଥଙ୍କୁ ଆହୁରି ଡେଡିକେଟେଡ଼ ହେଇକି ଜଗନ୍ନାଥଙ୍କୁ ଡେଡିକେଟ୍ କରିବି ଗୀତ, ତାହେଲେ ଆହୁରି ଭଲ ହେଇପାରିବ।
ବହୁତ ବଢ଼ିଆ ଗାଇଛ।
ଆଜ୍ଞା।
ତମ କଥାରେ ଓଡ଼ିଆର ସ୍ପଷ୍ଟତା ଅଛି, ତମ ଭଏସ୍ର ଗୋଟେ ଓପନନେସ୍ ଅଛି, ତମ ପାଖରେ ଭାବ ଯେତିକି ଦରକାର ସେତିକି ଅଛି, ବହୁତ ଭଲ ଅଛି।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଏବଂ ଆଉ ଗୋଟେ କଥା, ତମର ଯେଉଁ ହରକତ ଯେତିକି ଅଳ୍ପ ଅଳ୍ପ ଯାହା ଯେତିକି କରିଛ ବଢ଼ିଆ ହେଇଛି, କିନ୍ତୁ ତେବେ ବି ତାରି ଭିତରେ ବେଳେବେଳେ ସେ ଯାଉଛି।
ଆଜ୍ଞା।
ଆମର ମାଇକ୍ରୋଟୋନ୍ କାନ ତ ଟିକେ ଆମକୁ ଛଡ଼ା, ମୁଁ କ'ଣ କି ମୋର ଧ୍ରୁପଦର ଷ୍ଟ୍ରିମ୍ ବାପା, ମୁଁ ଧ୍ରୁପଦରୁ ଆସିଛି, ତ ସେଥିପାଇଁ ମୋତେ ସମସ୍ତେ କୁହନ୍ତି କ'ଣ ଆପଣ ଏତେ ଜଜମେଣ୍ଟ କରୁଛନ୍ତି, ସ୍ୱର ଗୁଡ଼ା ମାପୁଛନ୍ତି ସ୍କେଲ୍ ଧରିକି, ବହୁତ କଥା ମୋ ନାଁରେ ବଦନାମ ଅଛି।
ଆଜ୍ଞା। ଆଜ୍ଞା। ଆଜ୍ଞା।
ତେବେ ବି ସେ ବଦନାମ ସହିତ ମଧ୍ୟ ମୁଁ କହିବି ସବୁବେଳେ ବଢ଼ିଆ ଅଛି।
ଆଜ୍ଞା।
ଆମେ କେଉଁଟା କମି ଅଛି ତାକୁ କହିଲେ ତାହେଲେ ତୁମକୁ ଠିକ୍ କରିବା ପାଇଁ ଆହୁରି ସଜାଗ ହେବ।
ଆଜ୍ଞା। ଆଜ୍ଞା।
ବହୁତ ସୁନ୍ଦର ଗାଇଛ, very nice, very nice, very nice, God bless you.
Thank you sir.
ବହୁତ ବହୁତ ଧନ୍ୟବାଦ ସାର୍। ସୁଭାଷ ଦାସ ସାର୍, କ'ଣ କହିବେ? ଆହାନ ବିକ୍ରମଙ୍କର ପରଫର୍ମାନ୍ସ ଆପଣଙ୍କୁ କେମିତି ଲାଗିଛି?
ଗୋଟେ ହେଲା କଥା କ୍ରୁଡ଼ିଙ୍ଗସଟାକୁ ଟିକେ ଆଭଏଡ଼ କରିବ। ଆଉ ଯାହା କରିବା ପାଇଁ ଚାହୁଁଛ ସେଟାକୁ ପକ୍କା କର। ଆଉ ଗୋଟେ ସ୍ୱରକୁ ତମେ ଯାଉଛ ସେଟାକୁ ଏଷ୍ଟାବ୍ଲିଶ କର।
ଆଜ୍ଞା।
ଏ ହେଲା କଥା।
ଦର୍ଶକ ବନ୍ଧୁ, ଏବେ ସମୟ ହେଇଯାଇଛି ଆମ ପରବର୍ତ୍ତୀ କଣ୍ଠଶିଳ୍ପୀଙ୍କୁ ଡାକିବାର। ସାର୍, କିଏ ଆସିବେ ୟା ପରେ?
ସେ କ୍ୱେଶ୍ଚନ୍ ଯିଏ କହିପାରିବେ, ସେ କ୍ୱେଶ୍ଚନ୍ର ଉତ୍ତର ଯିଏ କହିପାରିବେ ତାଙ୍କରି ଦଳ ଆସିବେ।
ମାନେ ଆମକୁ ଲାଗୁଛି ଆମେ ଆଜି ପରୀକ୍ଷା ଦେବା ପାଇଁ ଏଠି ବସିଛୁ ପୁରା। ଭାଇନା ପୁରା ପ୍ରସ୍ତୁତ ହେଇକି ଆସିଛନ୍ତି।
ପିଲାମାନଙ୍କ ସହିତ ମେଣ୍ଟର୍ସ ମାନଙ୍କର ବି ଏବେ ପରୀକ୍ଷା ଚାଲିଲାଣି।
ପ୍ରଶ୍ନ
କଥା ହେଉଛି ପ୍ରତ୍ୟେକ ଜିନିଷ ଭାଙ୍ଗିଲେ ଶବ୍ଦ ହୁଏ। ଏମିତି କ'ଣ ଅଛି ଯାହା ଭାଙ୍ଗିଲେ ଶବ୍ଦ ହୁଏନି?
ଭାଇନା, ପାନ ଭାଙ୍ଗିଲେ ଶବ୍ଦ ହୁଏନି
ନା ନା ଭାଇ, ନାଇଁ, ପାନ ଭାଙ୍ଗିଲା ଯେମିତି ଖଟ ଖଟ ହୁଏନି, ଯେତେବେଳେ ଏମିତି କରନ୍ତି ହୁଏ ନା ଖଟ ଖଟ, ଆଉ ସେ ଗୁଆ ଫୁଆ ପୁରେଇକି ଯେତେବେଳେ ଏମିତି ଭାଙ୍ଗନ୍ତି ସେଟା ସାଉଣ୍ଡ ହୁଏନି?
କାଇଁ? କ'ଣ କେତେବେଳେ କଟ କଟ କାଇଁ?
ହୁଏ ନା,
ପାନ ଭାଙ୍ଗିଲା ବେଳେ ସେ ପୁରା
ମାଇକ୍ରୋଫୋନ ଲଗେଇଲେ ସାଉଣ୍ଡ ବାହାରିବ, ନହେଲେ।
ସେଇ ତ ସାଉଣ୍ଡ ହେଲା। ଆଉ
ପ୍ରତିଶ୍ରୁତି ଭାଙ୍ଗିଲେ କେବେ ଶବ୍ଦ ହୁଏନି।
ଆରେ ବାহ, ବହୁତ ବଢ଼ିଆ, ବହୁତ ଭଲ।
ହଁ, ଆଚ୍ଛା ଆଚ୍ଛା ଆଚ୍ଛା, ଓହୋ।
ଦର୍ଶକ ବନ୍ଧୁ, ତାହେଲେ ମାନସୀ ମ୍ୟାଡାମଙ୍କ ଆନ୍ସରଟି ଠିକ୍ ଥିଲା। ମ୍ୟାଡାମ, ଆପଣଙ୍କ ଟିମ୍ରୁ କିଏ ଆସିବେ?
ମୋ ଟିମ୍ରୁ ରୀତିପର୍ଣ୍ଣା। ରୀତିପର୍ଣ୍ଣା ଖୁବ୍ ସୁନ୍ଦର ଭାବରେ ଗାଇବ। ମୋର ବେଷ୍ଟ ୱିସେସ୍। ଏତେ ସୁନ୍ଦର ଗାଇବ ଯେମିତି ସମସ୍ତଙ୍କୁ ଭଲ ଲାଗିବ।
ରସିଆ ଗୀତ ଗୋବିନ୍ଦ ରସିଆ, ରସିଆ ଗୀତ ଗୋବିନ୍ଦ ରସିଆ, ମୋ ରସିଆ ଗୀତ ଗୋବିନ୍ଦ ରସିଆ। ଶ୍ୟାମ ଘନ ପ୍ରେମ ସୁନ୍ଦରಂ ରାଧା ଭବ ଭୂମି ଅଧୀରಂ। ଶ୍ୟାମ ଘନ ପ୍ରେମ ସୁନ୍ଦରಂ ରାଧା ଭବ ଭୂମି
ନା?
ଆଜ୍ଞା।
କ'ଣ ଲାଗୁଛି, ତମେ ତମ ବେଷ୍ଟ ଦେଇଛ ତ?
ଟ୍ରାଏ କରିଛି ବେଷ୍ଟ ଦେବା ପାଇଁ।
ଠିକ୍ ଅଛି, ଏବେ ପଚାରିବା ଆମ ମେଣ୍ଟର୍ସ ମାନଙ୍କୁ। ମାନସୀ ମ୍ୟାଡ଼ାମ୍, ପୁଣି ଥରେ ଆପଣଙ୍କୁ କ୍ଷମା ମାଗିଦେଉଛି, କାହିଁକିନା ଯେହେତୁ ଆପଣଙ୍କ ଟିମ୍ର ପିଲା, ଆପଣଙ୍କୁ ପଚାରିବିନି। ରବୀନ୍ଦ୍ର ସାର୍, ଆପଣଙ୍କଠୁ।
ରୀତିପର୍ଣ୍ଣା।
ଆଜ୍ଞା ସାର୍।
ଗାଇବା ପୂର୍ବରୁ ଠିକ୍ଠାକ୍ ଥିଲ ନା ଗାଇଲା ପରେ ବେଶୀ ଖୁସି ଲାଗିଲା, ଆହା ସରିଗଲା ମୋର, ଓହୋ?
ଗାଇଲା ପରେ ରିଲାକ୍ସ ଲାଗିଲା। ଦାୟିତ୍ୱଟା ସରିଗଲା।
ଗାଇଲା ପରେ। ପୂର୍ବରୁ ଟିକେ ହଡ଼ବଡ଼ ଥିଲ, କାଳେ ଭଲ ହବ ନ ହବ, କାଳେ କିଏ କାଟିଦେବେ, ଏଇ ଯୋଜନା ଥିଲା।
କାଟିଦେବେ ନାହିଁ, ମୋ ପରଫର୍ମାନ୍ସଟା ମୁଁ ଠିକ୍ସେ ମାନେ ନିଭେଇ ପାରିବି କି ନାହିଁ, ସେଇ ଯେଉଁ ଜିନିଷଟା ଟିକେ ଥିଲା।
ବାସ୍, ସବୁବେଳେ ଏଇ ଚିନ୍ତାଧାରା ରହିବା ଦରକାର, ମୁଁ ଯାହା କରିବି ମୋ ବେଷ୍ଟ କରିବି, କିଏ ଆଗକୁ ଗଲା ପଛକୁ ଗଲା ତାର ତର୍ଜମା ନାହିଁ, ଯାହା ଗାଇବା ମହାପ୍ରଭୁଙ୍କ ପାଇଁ ଗାଇବା। ତମ ମୁହଁରୁ ମୁଁ ସେଟା ଦେଖୁଥିଲି ଯେତେବେଳେ ଗାଉଥିଲ, ପୁରା ଭିଜି ଭିଜିକି ଗାଉଥିଲ, ମିଠାରେ ଗାଉଥିଲ। ଧନ୍ୟବାଦ।
Thank you.
ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କୁ। ଏବେ ପଚାରିବା ପାଇଁ ଚାହିଁବି ଶ୍ରୀଚରଣ ସାର୍ଙ୍କୁ।
ଭକ୍ତିର ସ୍ୱର ମଞ୍ଚ ଏମିତି କଳାକାରକୁ ଖୋଜନ୍ତି, ଆଉ ଗଳାରେ ଭାବ ଅଛି, ଆଗକୁ ଯାଉ, ଉତ୍ତରୋତ୍ତର ଉନ୍ନତି ହଉ, ମହାପ୍ରଭୁଙ୍କ ପାଖରେ ଏତିକି କାମନା।
ଧନ୍ୟବାଦ ସାର୍।
ଏବେ ପଚାରିବା ପାଇଁ ଚାହିଁବି ଆମ ବିଚାରକମାନଙ୍କୁ। ବିକାଶ ଦାସ ସାର୍, କ'ଣ କହିବେ?
ରାଧା ଆଉ ମୀରା ଯେଉଁ ଆବେଗରେ କୃଷ୍ଣଙ୍କୁ ଅନ୍ୱେଷଣ କରୁଥିଲେ, କୃଷ୍ଣଙ୍କୁ ଭାବୁଥିଲେ ଚିନ୍ତାରେ, ସବୁ କଥାରେ, ସବୁ ମୁହୂର୍ତ୍ତରେ, ସେଇ ମୁହୂର୍ତ୍ତର ଯେଉଁ ସ୍ୱର ସେଠି ତୁମ ପାଖରେ ଅଛି। ସେ ଯେଉଁ ଭାବର ଯେଉଁ କଥାଟି ଅଛି ଅତି ସୁନ୍ଦର ଭାବରେ ଅଛି ଏବଂ ତାକୁ ତୁମେ ବହୁତ ଭଲ ଭାବରେ ଗାଇଛ ଏବଂ ହୃଦୟକୁ ଛୁଇଁଛି ସେ କଥାଟା। କିନ୍ତୁ ବେଳେ ବେଳେ କିଛି ଜାଗାରେ କହିବା ଦରକାର, ଗୋଟେ ଗୋଟେ ଜାଗାରେ ସେଇ କାମଟା ହିଁ ବେଳେବେଳେ ଚାଲିଯାଇଛି, ଯେଉଁଟା ମୋ କାନକୁ ଲାଗିଲା ଏବଂ ସେଇଟା କହିବା ଉଚିତ ବୋଲି ମନେ କଲି। କିନ୍ତୁ ବହୁତ ଦିନ ପରେ ଗୋଟେ ବହୁତ ଭଲ ଗୀତ ମୁଁ ଶୁଣିଲି, ଭଲ କଣ୍ଠରେ ଶୁଣିଲି, ଏଇଟା ମୁଁ କହିବି। ଭଗବାନ ତୁମକୁ ଆହୁରି ଆଶୀର୍ବାଦ କରନ୍ତୁ, ବହୁତ ବଢ଼ିଆ ହେବ।
Thank you sir, thank you.
ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କୁ ମଧ୍ୟ। ସୁଭାଷ ଦାସ ସାର୍, କ'ଣ କହିବେ?
ଗୀତ ଗାଇଲା ବେଳେ ସୁର ପ୍ରତି ଧ୍ୟାନ ଦେବା, ଗାଇବା ସାଙ୍ଗରେ ଗଳାରୁ ଯାହା ବାହାରୁଛି ତାହାକୁ ଧ୍ୟାନ ଦେବା ଯେ ମୁଁ ଠିକ୍ ଗାଇଲି ତ, ସେଇ ଯେଉଁ ସ୍ପାର୍କଲ ମୁଭମେଣ୍ଟଟା ସେଇଟାକୁ ସବୁବେଳେ ସମସ୍ତେ ଜଗିବା ଦରକାର ଅଛି। ତା ଦ୍ୱାରା କ'ଣ ହେବ, ସୁର ଏପଟ ସେପଟ ହେବ ନାହିଁ। ଏ ପ୍ରାକ୍ଟିସ୍ କଲାବେଳେ ସେଟାକୁ ତୁମେ ଫିଲ୍ କଲେ ସେଇଟା ସବୁ ଗୀତ ଗାଇଲା ବେଳେ ସେଇଟା ଅଲରେଡ଼ି ସେଇଟା ଇନବିଲ୍ଟ ହେଇଯିବ।
ଦର୍ଶକ ବନ୍ଧୁ, ପରବର୍ତ୍ତୀ କଣ୍ଠଶିଳ୍ପୀ କିଏ ଆସୁଛନ୍ତି ଆପଣ ନିଶ୍ଚୟ ଏକ୍ସାଇଟେଡ୍ ଥିବେ ନା? ମୁଁ ଠିକ୍ ଜାଣିପାରୁଛି, ସେଇଥିପାଇଁ ଆମେ ପଚାରିବା ଆମ ବିଚାରକଙ୍କୁ। ବିକାଶ ସାର୍, କୁହନ୍ତୁ ପ୍ରଶ୍ନଟି କ'ଣ ଆଉ ପରବର୍ତ୍ତୀ କଣ୍ଠଶିଳ୍ପୀ କିଏ ଆସୁଛନ୍ତି?
କିଏ ସବୁବେଳେ ଆଗରେ ଥାଏ, କିଏ ସବୁବେଳେ ଆଗରେ ଥାଏ କିନ୍ତୁ ଦେଖାଯାଏନି?
ଆଚ୍ଛା,
ସମୟ ନିଅ, ସମୟ ନିଅ।
ଭାଇ, ଇଏ ତ ନା ରାମାୟଣର, ନା ମହାଭାରତର, ନା କୋଉ କବିଙ୍କର, ନା କୋଉ ରାଗର।
ନା।
ସେଇ ଅନ୍ତାକ୍ଷରୀ ବହିଟା ପାଇଯାଇଛନ୍ତି ବୋଧେ।
ବଢିଆ କୋଶ୍ଚିନ୍ ଧରିଛ।
ରଖିଛି, ପକେଟରେ ରଖିଛି।
ଆଗରେ ଥାଏ କିନ୍ତୁ ଦେଖାଯାଏନି।
ହଁ, ମୁଁ କହୁଛି। ଆଗରେ ଅଛି କି? ଆଗରେ ଅଛି ନାକ, ଆଖି। ନାକ ଦେଖାଯାଉନି ତ, ଆଖି ଖାଲି ଦେଖାଯାଉଛି। ନାକ।
No, no, no.
ମାନସିକ କ'ଣ?
ପବନ।
No, no, no.
ଭବିଷ୍ୟତ କି?
ଫାଣ୍ଟାଷ୍ଟିକ, ଭେରି ଗୁଡ୍।
ବଢ଼ିଆ, ବହୁତ ଭଲ।
ଆଚ୍ଛା।
ବହୁତ ବଢ଼ିଆ, ବହୁତ ବଢ଼ିଆ।
ଠିକ ଦେଇଛନ୍ତି ଉତ୍ତର ସୁଭାଷ ଭାଇ। ତ ଆମେ ଅନୁରୋଧ କରିବା ରବୀନ୍ଦ୍ର ବାବୁଙ୍କର ଯେଉଁ ଟିମ୍ ଅଛି ସେମାନେ ଆସିକି ପରିବେଷଣ ଆରମ୍ଭ କରନ୍ତୁ।
ଆଚ୍ଛା, ମୋ ଦଳରେ ଅଛନ୍ତି ଆଜି ଆଶିଷ ଆଉ ନିହାରିକା। କିଏ କାହାକୁ ନେବା, କାହାକୁ ନେବା? ଏ ଆରମ୍ଭ ଆମର ହଉ ଆଲଫାବେଟ୍ରୁ, ପ୍ରଥମ ଆଲଫାବେଟ୍ ଏ, ଏରୁ ଆଶିଷ ଆସନ୍ତୁ। ଆଶିଷ।
ଆଜ୍ଞା ସାର୍।
ମହାପ୍ରଭୁଙ୍କର ଆଶୀର୍ବାଦ, ମୋର ବି ଶୁଭେଚ୍ଛା ଅଛି। ବଢ଼ିଆ କି ଗାଇବ, ପୁରା ବିନ୍ଦାସରେ ଗାଇବ।
ଆଜ୍ଞା ସାର୍।
ଧନ୍ୟବାଦ।
କର କୋଷ୍ଟି କପାଳ ମୁଁ ଦେଖାଏନି କାହାକୁ, କର କୋଷ୍ଟି କପାଳ ମୁଁ ଦେଖାଏନି କାହାକୁ, କର କୋଷ୍ଟି କପାଳ ମୁଁ ଦେଖାଏନି କାହାକୁ, କାରଣ ଭବିଷ୍ୟତ ସମର୍ପିତ ମୋର ଜଗନ୍ନାଥଙ୍କୁ, ଭବିଷ୍ୟତ ସମର୍ପିତ ମୋର ଜଗନ୍ନାଥଙ୍କୁ। ହସ କାନ୍ଦ ଲୁହ ଭରା ମୋ ଜୀବନ ନାଟକ, ନାଟକର ନାଟ୍ୟକାର ନିଜେ ବିଶ୍ୱ ମାଲିକ।
ଚରିତ୍ରରେ ଯେବେ ଚିନ୍ତା କରି କାଲିକୁ, କାରଣ କାଲି ଦୃଶ୍ୟ ପାଇଁ ଚିନ୍ତା ସେଇ ଚିନ୍ତାକାରକୁ, କାଲି ଦୃଶ୍ୟ ପାଇଁ ଚିନ୍ତା ସେଇ ଚିନ୍ତାକାରକୁ। କର କୋଷ୍ଠି କପାଳ ମୁଁ ଦେଖାଏନି କାହାକୁ, କର କୋଷ୍ଠି କପାଳ ମୁଁ ଦେଖାଏନି କାହାକୁ, କାରଣ ଭବିଷ୍ୟତ ଚିନ୍ତା ସବୁ ସେଇ ଜଗନ୍ନାଥଙ୍କୁ, ଭବିଷ୍ୟତ ସମର୍ପିତ ସେଇ ଜଗନ୍ନାଥଙ୍କୁ।
ଆଶିଷ।
ଆଜ୍ଞା।
କ'ଣ ଲାଗୁଛି, କ'ଣ ହେଇଥିବ?
ମୁଁ ମୋ ବେଷ୍ଟ ଦେଇପାରିଲିନି, ଆଉ ଟିକେ ହେଇଥାନ୍ତା ଭଲ।
ବେଷ୍ଟ ଦେଇପାରିଲନି?
ନା।
ମୁଁ ଗୋଟେ କଥା କହିବି, ତାଙ୍କର ଯେଉଁ ଭଏସଟି, ସେ ଭଏସଟି ଭଜନ ଓରିଏଣ୍ଟେଡ୍ ଭଏସ୍, ଭଜନ ପାଇଁ ବିଫିଟିଂ ଭଏସଟି। କେବଳ ଏ ନିଜର ଦୋଷ ମାନିକି ସେ ଦୋଷକୁ କରେକ୍ଟ କରିବା ପାଇଁ ଚେଷ୍ଟା କରିବା ନିହାତି ଦରକାର।
ଆଜ୍ଞା ସାର୍।
ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କୁ। ଏବେ ପଚାରିବା ପାଇଁ ଚାହିଁବି ବିକାଶ ଦାସ ସାର୍ଙ୍କୁ।
ଆଶିଷ, ମୁଁ ଗୋଟେ କଥା ବୁଝିପାରିଲିନି, ତମେ ପ୍ରଥମେ ଯେଉଁ ଆରମ୍ଭ କଲ ରିଦମର ଯେଉଁ ସେକ୍ସନଟା ଚାରିବାର ଫାଙ୍କା ଲାଗିଲା, କ'ଣ ସେଟା ଯେଉଁ ଧରିବାଟା ତୁମର ପ୍ରଥମେ ହିଁ ଗଣ୍ଡଗୋଳ ହେଲା, ସେଟା କାହିଁକି ହେଲା?
ଆଜ୍ଞା ସାର୍।
କର କୋଷ୍ଠି କପାଳ ମୁଁ ଦେଖାଏନି କାହାକୁ, କର କୋଷ୍ଠି କପାଳ ମୁଁ ଦେଖାଏନି କାହାକୁ।
ଆମେ ବିଶ୍ଳେଷଣ ଏଇ ପାଇଁ କରିବା, ତାହେଲେ ଆମେ ଆଗକୁ ଆଉ ଟିକେ ଆହୁରି ସଜାଗ ହେବା, ସେଇ ପାଇଁ ବିଶ୍ଳେଷଣ। ତୁମର ମନରେ କ'ଣ ପାଇଁ ଏଇଟା ଧରିପାରିଲନି ପ୍ରଥମେ ଇନିସିଆଲି ଚାରିବାର ଚାଲିଗଲା?
Sir, lyrics.
ଦେଖ, ଗୋଟିଏ ଗୀତକୁ ତୁମକୁ ଦିଏ, ତୁମେ ପ୍ରିପେୟାର କରିଛ, ଯେଉଁଠିକି କରିଛ, କେତେ ଥର ଗାଇଲଣି, କେତେ ଥର କଲଣି, ତା ସତ୍ତ୍ୱେ ଲିରିକ୍ସ ଯଦି ମନେ ନ ରହିବ, ଏଇଟା କ'ଣ ଠିକ୍ କଥା? ଆଉ ଆଗକୁ ଭଲ କରିବାର ଚେଷ୍ଟା କରନ୍ତୁ। ଧନ୍ୟବାଦ।
ଆଜ୍ଞା ସାର୍, ଧନ୍ୟବାଦ ସାର୍।
ଆଶିଷ।
ଆଜ୍ଞା।
ଆଜି ଯାହା ବି ଭୁଲଚୁକ ହେଇଛି, ଆଗାମୀ ଅଧ୍ୟାୟକୁ ଯଦି ତମେ ଯାଉଛ, ଚେଷ୍ଟା କରିବ ତାକୁ ରେକ୍ଟିଫାଏ କରିବା ପାଇଁ।
ଆଜ୍ଞା।
ଠିକ୍ ଅଛି। ଦର୍ଶକ ବନ୍ଧୁ, ଏବେ ସମୟ ହେଇଯାଇଛି ଆମ ପରବର୍ତ୍ତୀ କଣ୍ଠଶିଳ୍ପୀଙ୍କୁ ଡାକିବାର। ସୁଭାଷ ସାର୍, କିଏ ଆସିବେ ଆଉ ପ୍ରଶ୍ନଟି କ'ଣ ଆମ ମେଣ୍ଟର୍ସ ମାନଙ୍କ ପାଇଁ?
କାହାର ଜନ୍ମଦିନ ପ୍ରତିବର୍ଷ ଆସେନି?
ପ୍ରଶ୍ନ?
ପ୍ରଶ୍ନ।
କାହାର ଜନ୍ମଦିନ ପ୍ରତିବର୍ଷ ଆସେ ନାହିଁ? ହଁ, ମୋରି ଆସେ ନାହିଁ।
ଇଏ କେମିତି ସମ୍ଭବ ସାର୍?
ତ ଜନ୍ମ ହେଇନ କି?
ନାଇଁ, ଆସେ ଦିନ ଯେ ମୁଁ କିନ୍ତୁ ପାଳନ କରିପାରେନି।
ଘରେ ବି କେହି କୁହନ୍ତିନି କାହିଁ
ନାଇଁ, ମୁଁ କୋଉଠି ବର୍ଷେ 2 ବର୍ଷ, ଯଦି ବର୍ଷେ ପାଳନ କରିଛି, ଆଉ ବର୍ଷେ 2 ବର୍ଷ କୋଉଠି ଘରେ ନଥାଏ, ବାହାରେ ପ୍ରୋଗ୍ରାମ ପଟା କୁଆଡ଼େ ଯାଏ, ଆଉ ସେଠି କୋଉଠି ପାଳନ କରି, ସେଥିପାଇଁ ମୋର ବର୍ଷ ଦିନ ଆସେନି, ପାଳନ କରିଲି ବୋଲି ଆସେ ନାହିଁ।
ନାଇଁ ମୋ ସତ କଥା କହୁନ।
ସେ ସିଧା ଆବିର୍ଭୂତ।
ନାଇଁ, ସିଏ ଆମକୁ ଡାକିବାକୁ ପଡ଼ିବ ବୋଲି ପ୍ରତ୍ୟେକ ବର୍ଷ ପାଳନ କରନ୍ତିନି।
ମୋରି ଜନ୍ମଦିନ, ଉତ୍ତର ହେଲା ମୋରି ଜନ୍ମଦିନ।
ଜମା ଜମା ନୁହଁ, ମୁଁ କହୁଛି ଫେବୃଆରୀ 29 ତାରିଖ ଦିନ ଯିଏ ଜନ୍ମ ହେଇଥାନ୍ତି ତାଙ୍କର ପ୍ରତ୍ୟେକ ବର୍ଷ ଜନ୍ମଦିନ ପାଳନ କରାଯାଏ।
ଅଧି ବର୍ଷ।
ଉତ୍ତର ଠିକ ଅଛି କି ସୁଭାଷ ଭାଇ?
ଏକବାର ଠିକ ଅଛି।
ଏ ବାବା, ବାह ବାह ବାହ ବାହ।
ଆଚ୍ଛା।
ବଢିଆ ବଢିଆ ଉତ୍ତର।
ମାନସୀ ମ୍ୟାଡାମଙ୍କ ଲକ୍ ଆଜି ବହୁତ ସାଥ ଦଉଛି ମ୍ୟାଡାମକୁ। ମ୍ୟାମ୍, କିଏ ଆସିବେ ଆପଣଙ୍କ ଟିମ୍ରୁ?
ଏବେ ଯିଏ ଆସିବେ ଅଭିଜ୍ଞାନ, ଖୁବ ସୁନ୍ଦର ଭାବରେ ଗାଇବ, ମୋର ବେଷ୍ଟ ୱିଶେସ୍।
ନୀଳାଚଳ ଧାମ ଯାଇ ମୁଁ ପାରୁନି, ନୀଳାଚଳ ଧାମ ଯାଇ ମୁଁ ପାରୁନି, ଏଇଠି କରୁଛି ଦଣ୍ଡ। ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ।
ଆଚ୍ଛା, ଆମର ଅଭିଜ୍ଞାନ।
ଆଜ୍ଞା ସାର୍।
ମତେ ତମେ ଯୋଉ ଗାଇଲ, ତମକୁ କେମିତି ଲାଗିଲା?
ଆଜ୍ଞା ସାର୍।
ତମର ପ୍ରତିକ୍ରିୟା ଟିକେ ନବା।
ମତେ ଟିକେ ମାନେ ମୋ ବେଷ୍ଟ ଦେଇପାରିଲିନି।
ତମେ ଜାଣିଛ ଏ ଗୀତ କିଏ ଗାଇଛନ୍ତି?
ଆଜ୍ଞା ସାର୍।
କିଏ ଗାଇଛନ୍ତି? କିଏ?
ଶ୍ରୀଚରଣ ସାର୍।
ଶ୍ରୀଚରଣ ସାର୍। ଶ୍ରୀଚରଣ ସାର୍ଙ୍କର ଏଇଟା ଗୋଟେ ହେଉଛି ସୁପର ହିଟ୍ ଗୀତ।
ଆଜ୍ଞା।
ସାରା ଓଡ଼ିଶାର ସମସ୍ତଙ୍କ ମନରେ, ସମସ୍ତଙ୍କ ପ୍ରାଣରେ, ସମସ୍ତଙ୍କ କଣ୍ଠରେ ଏ ଗୀତ ଶୁଣିବାକୁ ପାଏ।
ନିଶ୍ଚିନ୍ତ ସାର୍।
ଏକ ନମ୍ବର। ଦୁଇ ନମ୍ବର, ତମେ ଶ୍ରୀଚରଣ ଭାଇଙ୍କର ଯୋଉ ଆଡ଼ି ଆଡ଼ିରେ ଗାଆନ୍ତି, ଯୋଉ କାମ ଗୁଡ଼ିକ, ସେ କାମ ଗୁଡ଼ିକ ସମ୍ପୂର୍ଣ୍ଣ ଉଠେଇଛ, କିନ୍ତୁ ଶ୍ରୀଚରଣଙ୍କ କାମ ଉଠେଇଦେଲ ସିନା, କିନ୍ତୁ ତା ଭିତରେ ଯୋଉ ରଙ୍ଗରେ ଯୋଉ ଲାଗିକି ଠିକ୍ ଭାବରେ ଯିବା, ସେ ଟିକେ କେଚରା ମେଚରା ଟିକେ ଟିକେ ହଉଥାଏ।
ସାର୍, ଆଜ୍ଞା।
କିନ୍ତୁ ତମେ ଫଲୋ କରିଛ ଶ୍ରୀଚରଣ ଭାଇଙ୍କୁ ପୁରା ସମ୍ପୂର୍ଣ୍ଣ ଭାବରେ।
ବହୁତ ବଢ଼ିଆ, ବହୁତ ବଢ଼ିଆ, ଭଲ ଗାଇଛ। ଦେଖି ଭାଇ, ମୁଁ କିନ୍ତୁ ଏଇ ଶୁଣିଲା ପରେ ଆଙ୍କର ମୁଁ ଅରିଜିନାଲ ଶୁଣିବାକୁ ଚାହୁଁଛି, ଯେହେତୁ ଅରିଜିନାଲ ଶିଳ୍ପୀ ମୋ ଆଗରେ ଅଛନ୍ତି। ଭାଇ ଶ୍ରୀଚରଣ ଭାଇ, ଟିକେ ଗାଇକି ଶୁଣ।
ମୋର ସୌଭାଗ୍ୟ ସୁଭାଷ ଭାଇ ଆଉ ବିକାଶ ଭାଇଙ୍କ ଆଗରେ ଏ ଗୀତକୁ ପରିବେଷଣ କରିବା ପାଇଁ ଆଜି ବି ଏ ଭକ୍ତିର ସ୍ୱର ମଞ୍ଚ ମାଧ୍ୟମ ଯୋଗୁଁ ମୁଁ ଗାଇପାରୁଛି। ଶ୍ରୀ ଶ୍ରୀ ଜଗନ୍ନାଥ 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 ଓ ଜଗନ୍ନାଥ ଜଗନ୍ନାଥ
ହେ ଜଗନ୍ନାଥ
ଜଗନ୍ନାଥ ଜଗନ୍ନାଥ
ହେ
ହେ ଜଗନ୍ନାଥ।
ସୁନ୍ଦର ସୁନ୍ଦର ଭାଇ।
ଆଜ୍ଞା।
ବହୁତ ବଢ଼ିଆ ଲାଗିଲା। ପୁରା ମେହଫିଲ ପୁରା ଅଲଗା ହେଇଗଲା। ପୁରା ଭକ୍ତି ରସର ପୁରା ଯେଉଁ ମାନେ ତାକୁ ଚୁପୁଡ଼ିଲେ ଯେଉଁ ରସ ବାହାରେ, ସେ ରସ ଆସିଗଲା। ବହୁତ ବଢ଼ିଆ, ଧନ୍ୟବାଦ।
ଅଭିଜ୍ଞାନ।
ଆଜ୍ଞା।
କେମିତି ଲାଗୁଛି ଏବେ?
ବହୁତ ବଢ଼ିଆ ଲାଗୁଛି। ନିଜେ
ନିଜେ ତ ଗାଇଲ ଗାଇଲ, ମେଣ୍ଟର୍ସ ମାନଙ୍କୁ ବି ଡାକି ଆଣିଲ। ପଚାରିବା ପାଇଁ ଚାହିଁବି ଶ୍ରୀଚରଣ ସାର୍ଙ୍କୁ ପ୍ରଥମେ। ସାର୍, ଆପଣଙ୍କ ଗୀତ ସେ କେମିତି ଗାଇଛନ୍ତି?
ଆଉ ମୋ ଠାରୁ ବି ବହୁତ ଭଲ ଭଲ ଗାଇଛି, ବହୁତ ବଢ଼ିଆ କଣ୍ଠଶିଳ୍ପୀ। ଆଉ ବିକାଶ ଭାଇ ଯାହା କହୁଥିଲେ, କେଉଁଠି କେଉଁଠି ଟିକେ ଟିକେ ଖସିଛି ଯେ ନୂଆ ପିଲା ହିସାବରେ ଆକ୍ଚୁଆଲି ଧରିବା କଥା ନୁହଁ। ଆମେ କେତେ ମଡା କଚଟା ଖାଇ ଆସିଛୁ। ସେଇ ବିକାଶ ଭାଇ ଯେଉଁ କହୁଥିଲେ, ସୁଭାଷ ଭାଇ ଅଛନ୍ତି, ଆମମାନଙ୍କର ଯେତେବେଳେ ଭଏସ୍ ଟେକ୍ ନିଅନ୍ତି, ଆମେ ଶୁଣିଥିବୁ, ଘରେ ଥିବୁ ଯେ ବିକାଶ ଭାଇଙ୍କ ରେକର୍ଡ଼ିଂ କି ସୁଭାଷ ଭାଇଙ୍କ ରେକର୍ଡ଼ିଂ, ଆମେ 2 ଦିନ ଆଗରୁ ଡରି ମରି ହଁ, ପଇଡ଼ 8-10ଟା ପିଇ, ଲଙ୍କା ଆଉ ରସୁଣ ଖାଇ, ଗଳା ପାଇଁ ଲଙ୍କା ରସୁଣ ଖାଇଲେ ଗଳାଟା ସବୁବେଳେ କ୍ଲିଅର ହୋଇ, ଆଉ ପକେଟରେ ଟିକେ ଟିକେ ଲୁଣ ନେଇକିରି ମୁଁ ଯାଇଥାଏ ଭାଇମାନଙ୍କ ରେକର୍ଡ଼ିଂ ପାଇଁ।
ପ୍ରିପେୟାର କରିକି ଯାଆନ୍ତି। ପିଲାମାନେ ସମସ୍ତେ ଶୁଣିଲେ ତ? ନେକ୍ସଟ ଟାଇମ୍ ଆସିଲା ବେଳକୁ ସମସ୍ତେ ଲଙ୍କା, ରସୁଣ ଆଉ ତା ସହିତ ଟିକେ ଲୁଣ ବି ଆଣିଥିବ।
ଲୁଣ। ଆଉ ବେଶୀ ବେଶୀ ଭୟ ଲାଗେ ବିକାଶ ଭାଇଙ୍କର, ପୁରା ଖଣ୍ଡା ଧାରରେ ଚାଲିବ, ପରଫେକ୍ଟ ସୁର। ଆଉ ମୋର ଗୋଟେ ମନ ଅଛି, ବିକାଶ ଭାଇ କହନ୍ତି, "ଚରଣ, ताल कट गई तो एक बाल कट गई, लेकिन सुर कट गई तो सर कट गई।" ଇଏ ଗୋଟେ ମୁଁ ସେଇଠୁ ଶିଖିଥାଏ।
ମନେ ରଖିଛ ତମେ ସେ କଥା। ବହୁତ ବଢ଼ିଆ, ବହୁତ ବଢ଼ିଆ।
ଦର୍ଶକ ବନ୍ଧୁ, ଏବେ ସମୟ ହେଇଯାଇଛି ଆମର ଯିଏ ପରବର୍ତ୍ତୀ କଣ୍ଠଶିଳ୍ପୀ ଆସିବେ। ମୁଁ ଜାଣିଛି ଆପଣମାନେ ନିଶ୍ଚୟ ବହୁତ ଏକ୍ସାଇଟେଡ୍ ଫିଲ୍ କରୁଥିବେ। ଦେଖିବା ସେ କିଏ ଆସୁଛନ୍ତି। ପଚାରିବା ପାଇଁ ଚାହିଁବି ବିକାଶ ଦାସ ସାର୍ଙ୍କୁ। ସାର୍, ମେଣ୍ଟର୍ସ ମାନଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନଟି କ'ଣ?
ପରବର୍ତ୍ତୀ ପ୍ରଶ୍ନ ହେଲା, ତୁମର ଟିକିଏ ବି ଦୋଷ ନଥିଲେ, ଟିକିଏ ବି ଦୋଷ ନଥିଲେ ମଧ୍ୟ, ଟିକିଏ ବି ଦୋଷ ନଥିଲେ ମଧ୍ୟ ସେ ତମକୁ ବାନ୍ଧି ରଖେ।
ଆଚ୍ଛା।
ଦୋଷ ନଥିବ, ବାନ୍ଧି ରଖେ।
ହଁ, ବାନ୍ଧି ରଖେ।
ଉତ୍ତର ଅଛି ଭାଇନା।
ଭେରି ଗୁଡ୍, କୁହ।
ବେଳେ ବେଳେ
ବେଳେ ବେଳେ ଏଇଆ ହୁଏ, ହଁ।
ପୋଲିସ ନେଇଯାଆନ୍ତି।
ଦୋଷ ନଥିବ, ପୋଲିସ ବାନ୍ଧି ନେବ, ନିର୍ଦ୍ଦୋଷ ଥିଲେ ପୁଣି ଛାଡ଼ିଦିଏ।
No no no.
ମିଳିଲା, ଉତ୍ତର ମିଳିଲା।
କୁହ।
ଦେଖି କହିଲେ ସାର୍, କ'ଣ?
ଏଇ ଚାରିକଡ଼ ଯୋଉ ବନ୍ଧା ହେଇନି କମର ପେଟି।
ଏ ଭାଇ ତ ଖୋଜିଲ।
Belt, belt.
ସେଟା ପଢି ଦେଇଛୁ ତ, ବହିଟା କିଣି ଦେଇଛୁ ବୋଧେ। ମୁଁ ଯୋଉଟା ଆମେ ଦି ଭାଇ ଯାଇକିରି ଯୋଉଟା ଆଣିଥିଲୁ, ସେ ଦି ଭାଇ ବହି ବୋଧେ ତୋ ଭାଇ ମାନିବାକୁ ପଡିବ ତୋତେ।
ଆପଣ ଯାଇଥିଲେ ବୋଧେ ବାଦାମବାଡ଼ି।
ହଁ।
ମୁଁ ବି ସେଇ ବାଦାମବାଡ଼ି ଯାଇଛି।
ଆରେ ବାବା, ସିଏ କଣ ସବୁ
ସେ ବା ଆଗରୁ କିଣି ଆଣିଛନ୍ତି ସେ ବହିଟି।
ସେ ଆଗରୁ କିଣିଛି, ତାହେଲେ ବଦଳେଇବାକୁ ପଡିବ। ମୁଁ ପ୍ରଯୋଜକ ସାର୍ଙ୍କୁ କହିବି, ଭାଇ ବହି ବଦଳାନ୍ତୁ ଆଜ୍ଞା।
ଚରଣ ଭାଇ ଯେମିତି ପଞ୍ଜାବୀ ଚୁଡ଼ିଦାର ପିନ୍ଧିକି ଉଠିଗଲେନି, ମତେ ଲାଗୁଛି ଚୁଡ଼ିଦାରରେ ବି ଭାଇନା ବେଲ୍ଟ ପିନ୍ଧନ୍ତି।
ସାର୍, କିଏ ଆସିବେ?
ବାକି ରହିଲେ ସଞ୍ଜୀବନୀ।
ମନ୍ତ୍ରଟା ଟିକେ ଜୋରେ ପଡୁନାହାନ୍ତି, ଆମେ ଟିକେ ଶୁଣିଲେ ଆମ ପିଲାଙ୍କ ପାଇଁ କରିବୁ।
କଣ ତ ଗୋଟେ ଦିଆ ହଉଛି।
ଖାଲି ତ ଝାଡ଼ିଲେ।
ତମେ ଆଜି କ'ଣ ଗାଇବ?
ତୁ ସିନା ତୁଳସୀ ରସିଆ।
ଶୁଣିବା ତାହେଲେ।
ଶୁଣିବା ତାହେଲେ।
ତୁ ସିନା ତୁଳସୀ ରସିଆ, ମୁଁ ସୁଖ ଛଡ଼ା ତୁଳସୀରେ, ମୁଁ ସୁଖ ଛଡ଼ା ତୁଳସୀରେ। ତୁମ ଭିତରେ ଫରକ ଏତିକି, ତୁମ ଭିତରେ ଫରକ ଆଜ୍ଞା।
ଗାଇ ସାରିଲା ପରେ କେମିତି ଲାଗୁଛି?
ମହାପ୍ରଭୁଙ୍କୁ ଆରାଧନା କରି ଗାଇଲି, ତାଙ୍କୁ ଡାକିଛି।
ପୁଣି ହାତରେ ସଞ୍ଜୀବନୀ ବୁଟି ନେଇକି ଆସିଥିଲ କୁଆଡ଼େ, ଚରଣ ସାର୍ ଦେଇଥିଲେ।
ସାର୍ ଦେଇଛନ୍ତି।
ସୁଭାଷ ସାର୍, କ'ଣ କହିବେ?
ଯେ ମୂଳରୁ ଶେଷ ପର୍ଯ୍ୟନ୍ତ ଗୋଟେ ସୁନ୍ଦର ରାଉଣ୍ଡରେ ସେ ଗାଇପାରିଲା, ତାକୁ ଧନ୍ୟବାଦ। କିନ୍ତୁ ଗୋଟେ ଲିଙ୍କ ଯେଉଁ ପ୍ରଥମରୁ ଦେଇଥିଲା, ସେ ଲିଙ୍କଟି ମଝିରେ ମିସ୍ କଲା। ଫିଲିଂଟା ବହୁତ ବଢ଼ିଆ ଥିଲା। ଧନ୍ୟବାଦ।
କରିବି ସାର୍।
ସଞ୍ଜୀବନୀ, ତମର ଏକ୍ସ ଫ୍ୟାକ୍ଟର ହେଲା, ତମର ଭଲ ପଏଣ୍ଟ ସବୁଠୁ ହେଲା ତମର ଯେଉଁ ପିଚ୍ ତମେ ପାଇଛ, ସେ ପିଚ୍ରେ ଗୋଟେ ଫଟକିରି ମାନେ କାନକୁ ଏବଂ ହୃଦୟକୁ ଛୁଇଁଲା ଭଳିଆ ପିଚ୍ଟିଏ।
ଆଜ୍ଞା।
ଦେଖ, କାମଟା କରିଦେବା ଭାରି ଇଜି ଲାଗିବ ଯେ ଇଜି, ମାନେ କାମ ଭିତରର ଯେଉଁ ମାଇକ୍ରୋସ୍ ଅଛି, ତା ଭିତରେ ଯେଉଁ ଶ୍ରୁତି ଗୁଡ଼ାକ ଅଛି, ସେ ଶ୍ରୁତି ଗୁଡ଼ାକୁ ଯଦି ନ ଧରିବ, ସେ ସବୁବେଳେ ମାନେ ଇଆଡ଼େ ସିଆଡ଼େ ଯିବେ, ବୁଲିବାକୁ ପଳେଇବେ ଟିକେ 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 ଟିକେ। ସେଗୁଡ଼ା କାନକୁ ଖଟକା ଲାଗେ ବା ଆହୁରି ତା ଭିତରେ ଟିକେ ଡୁବିବାକୁ ଚେଷ୍ଟା କର, ବଢ଼ିଆ ହେବ, ବହୁତ ବଢ଼ିଆ।
Thank you sir.
ଦର୍ଶକ ବନ୍ଧୁ, ଏବେ ଆମେ ପହଞ୍ଚି ସାରିଲେଣି ଶେଷ ପର୍ଯ୍ୟାୟରେ। ଏବେ ଯେ ଶେଷ ପ୍ରତିଯୋଗୀ ଆସିବେ, ସିଏ କିଏ ଥିବେ ଆଣ୍ଡ ଆମର ଶେଷର ପ୍ରଶ୍ନଟି ମେଣ୍ଟରଙ୍କ ପାଇଁ କ'ଣ ଥିବ, ପଚାରିବି ବିକାଶ ଦାସ ସାର୍ଙ୍କୁ। ସାର୍, ପ୍ରଶ୍ନ ଭାବି ସାରିଲେଣି ତ?
ଆଉ ତ ଜଣେ ରହିଲେ ପାର୍ଟିସିପେଣ୍ଟ, ତ ଆଉ ମୁଁ ଭାବୁନି ପ୍ରଶ୍ନ ଯେଉଁ ଆମେ କରୁଛୁ ପ୍ରତ୍ୟେକ ଥର ସେଭଳି କରିବାଟା ଠିକ୍ ହେବ ନାହିଁ। ଡାଇରେକ୍ଟ ଡାକିବା ଏବଂ ସେ ଆସନ୍ତୁ, ତାଙ୍କର ସଙ୍ଗୀତ ପରିବେଷଣ କରନ୍ତୁ।
ସାଇନା।
ଆଜ୍ଞା।
ମୋ ଗ୍ରୁପ୍ର ତ ଆଉ ଜଣେ ରହିଲେ, ଆଉ ଆସ ଏସ୍ ନିହାରିକା।
ଡାକି ଦିଅନ୍ତୁ।
ପଳେଇ ଆସ, ଆରାମରେ ପୁରା ମିଠାରେ ଗାଅ।
ଆଖି ଖୋଜୁଥିଲା ଦେଖିବ ତୁମକୁ, ଆଖି ଖୋଜୁଥିଲା ଦେଖିବ ତୁମକୁ, ଆଖି ଖୋଜୁଥିଲା ଦେଖିବ ତୁମକୁ କିଛି ମୁହୂର୍ତ୍ତକ ପାଇଁ। ଏମିତି ବେଶରେ ଦର୍ଶନ ଦେଲ ହେ, ଏମିତି ବେଶରେ ଦର୍ଶନ ଦେଲ ହେ, ଆଖି ଆଉ ଫେରେ ନାହିଁ। ଆଖି ଖୋଜୁଥିଲା ଦେଖିବ ତୁମକୁ କିଛି ମୁହୂର୍ତ୍ତକ ପାଇଁ, ଆଖି ଖୋଜୁଥିଲା ଦେଖିବ ତୁମକୁ। ଦେଖି ତ୍ରିଭୁବନ ବେଶ ନାଗାର୍ଜୁନ ଅନୁପମ ଦିବ୍ୟ ମୂର୍ତ୍ତି, ସୁନାର ଶ୍ରୀକର ସୁନା ଶ୍ରୀପୟର ଶ୍ରୀଅଙ୍ଗରେ ଦିବ୍ୟ ଜ୍ୟୋତି। ଦେଖି ତ୍ରିଭୁବନ ବେଶ ନାଗାର୍ଜୁନ ଅନୁପମ ବୀର ମୂର୍ତ୍ତି। ପା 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 ମା ପା ଗା ଗା ମା ପା ଗା ଗା ମା ପା ପା ସା ଗା ମା ପା ପା ନି ସା ଗା ମା ପା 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 ନି ସା ଗା ମା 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 ପା ପା ନି ସା ସା ନି ସା ଗା ଗା ସା ଗା ମା ମା ଗା ମା ପା ପା ମା ପା ନି ନି ପା ନି ସା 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 ନି ପା ମା ନି ପା ମା ଗା ପା ମା ଗା ସା ନି ସା ଗା ସା ଗା ମା ଗା ମା ପା ମା ପା ନି ପା ନି ସା ପା ନି ସା ମା ପା ନି ଗା ମା ପା ନି ସା ଗା ମା ପା ନି ସା ଗ ଗା ସା ଗା ମା ପା ନି ସା ଗା ମା ପା ନି ସା ଗା ମା ପା ନି ସା ସା ଗା ମା ପା ନି ଗା ମା ପା ନି ସା ଗା ମା ପା ନି ସା ସା ଗା ମା ପା ନି ସା ଗା ମା ପା ନି ସା ଗା ମା ପା ନି ସା ସା। ଦେଖି ତ୍ରିଭୁବନ ବେଶ ନାଗାର୍ଜୁନ ଅନୁପମ ଦିବ୍ୟ ମୂର୍ତ୍ତି, ସୁନାର ଶ୍ରୀକର ସୁନା ଶ୍ରୀପୟର ଶ୍ରୀଅଙ୍ଗରେ ଦିବ୍ୟ ଜ୍ୟୋତି। ଯେତେ ଦେଖିଲେ ବି ଅଧୁରା ଲାଗୁଛି, ଯେତେ ଦେଖିଲେ ବି ଅଧୁରା ଲାଗୁଛି, ମନ ଜମା ବୁଝୁନାହିଁ, ଆଖି ଖୋଜୁଥିଲା ଦେଖିବ ତୁମକୁ କିଛି ମୁହୂର୍ତ୍ତକ ପାଇଁ, କିଛି ମୁହୂର୍ତ୍ତକ ପାଇଁ, କିଛି ମୁହୂର୍ତ୍ତକ ପାଇଁ।
ନିହାରିକା।
ଆଜ୍ଞା।
ବହୁତ ସୁନ୍ଦର।
Thank you so much.
ଜାଣିଛ ଏ ଗୀତଟିକୁ କିଏ ଗାଇଥିଲେ?
ଆଜ୍ଞା, ଜାଣିଛି।
କିଏ କହିଲ?
ଗୀତା ଦାସ ମ୍ୟାମ୍ ଗାଇଛନ୍ତି।
ଏକଦମ ଠିକ କଥା କହିଛ।
Thank you.
25 ବର୍ଷରେ ଗୋଟେ ଥର ଜଗନ୍ନାଥ ନାଗାର୍ଜୁନ ବେଶ ନିଅନ୍ତି।
ଆଜ୍ଞା ମ୍ୟାମ୍।
ସେଇ ଉପରେ ଏଇ ସଙ୍ଗୀତଟି ବହୁତ ସୁନ୍ଦର କମ୍ପୋଜିସନ୍।
ନିହାତି ଆଜ୍ଞା।
ଏଇ ଗୀତଟିକୁ କମ୍ପୋଜ କରିଥିଲେ ଭାରତୀ କୃଷ୍ଣ ସାର୍। ଏବଂ ଗାଇଥିଲେ ଗୀତା ଦାସ ମ୍ୟାମ୍। ଏବଂ ଲିରିକ୍ସିଷ୍ଟ ଥିଲେ ଶରଣାରବିନ୍ଦ ସାର୍।
ଆଜ୍ଞା।
ମୋତେ ସ୍ୱରଟା ବହୁତ ବଢ଼ିଆ ଲାଗିଲା।
ଧନ୍ୟବାଦ।
ସରଗମଟା ନ କରିଥିଲେ ବି ଭଲ ହେଇଥାନ୍ତା। ସରଗମଟା କଲ ତ କଲ, ତାକୁ ବି ଠିକ୍ ସେ ନେଇ ଆଣି ଥୋଇ ପାଇଲେ ନାହିଁ। ତମର ଗାୟିକି ବହୁତ ଭଲ, ଗାୟିକୀଟାକୁ ଆହୁରି ସୁନ୍ଦର କରିବାକୁ ଚେଷ୍ଟା କର। ଗାୟିକୀ ଭିତରେ ମଧ୍ୟ ଫିଲ୍ଟାକୁ ଛାଡ଼ି ଯାଉଛୁ, ତାକୁ ଆଉ ଟିକେ ବଢ଼ିଆ ରକମ ପ୍ରାକ୍ଟିସ୍ କରିବ।
ଆଜ୍ଞା ସାର୍।
ଏଭଳି ଏକ ଗୀତକୁ ତୁମେ ଆଟେମ୍ପ୍ଟ ନେଇଛ, ଏଇଟା ସହଜ ଗୀତ ନୁହଁ। କାରଣ ମୋର ସଙ୍ଗୀତ ନିର୍ଦ୍ଦେଶନାରେ ମୁଁ ସବୁବେଳେ ଚାହେଁ କମ୍ପ୍ଲିକେଟେଡ଼ ଜିନିଷ ବେଶୀ ମୁଁ କରିଛି ମୋର କମ୍ପୋଜିସନରେ। ଭାରତୀ କୃଷ୍ଣ ଦାସଙ୍କର ଏଇ ଯେଉଁ କମ୍ପୋଜିସନ୍ ଶୁଣିଲା ପରେ ମୁଁ ଭାବୁଛି ଯେ ମୁଁ ବୋଧେ ଏତେ ବି କମ୍ପ୍ଲିକେଟେଡ଼ କରିବିନି, କିନ୍ତୁ ଯେଉଁ ମଜାଟା ସେ ନେଇ କରିଛନ୍ତି, it's a wonderful thing. ଭାରତୀ କୃଷ୍ଣଙ୍କୁ ମୁଁ ବଧାଇ ଜଣେଇବି। ଏ କମ୍ପୋଜିସନ୍ ଶୁଣିଲା ପରେ ମୋତେ ଭଲ ଲାଗିଲା, ଯାହା ହଉ ମୋ ଭଳିଆ ଜଣେ କିଏ ଅଛି ବୋଲି। ଏବଂ ସେ ଯେଉଁ ଇଣ୍ଟରେଷ୍ଟିଂଲି କରେଇଛନ୍ତି କମ୍ପୋଜିସନ୍ଟା, ପ୍ରଥମେ ଯୋଗକୁ ନେଇଛନ୍ତି, ଅନ୍ତରାରେ ମଧୁବନ୍ତୀକୁ ନେଇଛନ୍ତି, ଏଇଟା ବୋଧେ ସମ୍ୟକ ଠିକ୍ ହେବ। ତା ଭିତରେ କାଫି ଠାଟ ଅଙ୍ଗର ଜିନିଷ ଗୁଡ଼ାକ ରହିଛି, ପଞ୍ଚ କରିକି ସେ ଯାଇଛନ୍ତି। କିନ୍ତୁ ଖାଲି ଗୋଟେ ଜିନିଷ ଦେଖିବ, ଯେଉଁଟାକୁ ନେଉଛ, ଯେଉଁ ଗୀତଟାକୁ କରୁଛ, ତାକୁ ସ୍ଲୋ, ମାନେ ଯେଉଁ ତାଳରେ ଏଠି ତୁମେ ଗାଇଲ, ତୁମେ ଘରେ ଯେଉଁ ପ୍ରାକ୍ଟିସ୍ କରିବ ନା, ତାର ଅଧା ଟେମ୍ପୋରେ ପ୍ରାକ୍ଟିସ୍ କରିବ। ଅଧା କରି ମେଟ୍ରୋନମ୍ ମିଳୁଛି, ଡାଉନଲୋଡ଼ କରିବ ମେଟ୍ରୋନମ୍। ଯଦି ଏଇଟା 100ରେ ଅଛି, ତୁମେ 50ରେ ଗାଇକି ତାକୁ ଠିକ୍ କର। 50ରେ ଗାଇବ, 4-5 ଦିନ ଗାଇଲା ପରେ ସିଏ ତୁମ ଗଳାରେ ବସିବ, ତାପରେ ତାକୁ 70କି ନେବ, ତାପରେ 90କୁ ନେବ, ତାପରେ ଯାଇକି 100ରେ ଗାଇବ। ସେ କଥାଟାକୁ ମନେ ରଖିଥିବ। ଏଇଟା ସମସ୍ତଙ୍କ ପାଇଁ କହୁଛି। Thank you.
ଦର୍ଶକ ବନ୍ଧୁ, ସମୟ ଆସି ପହଞ୍ଚି ସାରିଲାଣି ଏଲିମିନେସନ୍ ଆଡ଼କୁ। ଏବେ ଆମର ସବୁତକ କଣ୍ଟେଷ୍ଟେଣ୍ଟ ଗାଇ ସାରିଛନ୍ତି। ଏବେ ସମୟ ହେଇଯାଇଛି ଆମର ମେଣ୍ଟର୍ସ ମାନେ ଯେଉଁ ମାର୍କିଂ କରିଛନ୍ତି ଆଉ ବିଚାରକମାନେ ଯେଉଁ ସବୁ ମାର୍କିଂ କରିଛନ୍ତି ତାକୁ ମିଶେଇବା, ଆଉ ତାପରେ ଜଣାପଡ଼ିବ ଯେ କିଏ ହେବେ ଆଜି 6 ଜଣଙ୍କ ଭିତରୁ ଜଣେ ଏଲିମିନେଟ୍।
ଭାଇ, ଆପଣ କ'ଣ ମନ୍ତ୍ର ଫନ୍ତ୍ର ପଢ଼ିଥିଲେ ସେଇଟା ପ୍ଲସ୍ ପଏଣ୍ଟ ହେଇଯିବ କି?
ନାଇଁ, ମନ୍ତ୍ର
ଚରଣେଇ ଗ୍ରୁପରୁ କେହି କଟିବେନି, ସେ ପା ମନ୍ତ୍ର କରିଦେଇଛନ୍ତି।
ଆକ୍ଚୁଆଲି ଶୁଣ, ମନ୍ତ୍ର ତନ୍ତ୍ର କିଛି ନୁହଁ, ଗୋଟେ ଖାଲି ମୁଁ ତାଙ୍କର ଗୋଟେ କନଫିଡେଣ୍ଟ ବଢ଼ିବା ପାଇଁ ମୁଁ ଝାଡ଼ି ଝାଡ଼ି ଫୁଙ୍କି ଦଉଥିଲି ନା ଆଉ।
ହଁ ହଁ ଆପଣ ମିଛଟାରେ ଫୁସଫୁସ ହଉଥିଲେ।
ତମେ କିନ୍ତୁ ତମେ କିନ୍ତୁ ଠିକ ମାର୍କ ଦେଇଛ ତ?
ମୁଁ କିନ୍ତୁ ଦେଇଛି ମାର୍କ ଠିକ୍।
ମୁଁ ବି ସମସ୍ତଙ୍କୁ
ବିଶ୍ୱାସ କର, ମୋର ଆଣ ଅଛି।
ଆମେ କଣ ଭୁଲ ଦେଇଛୁ କି? ଭୁଲ ପିଲାମାନେ ବଛା ହେଇକି ଆସିଛନ୍ତି, ମାନେ ଭଲ ଗାଉଛନ୍ତି, ତଥାପି ଏଇ ଯୋଉ
ଆରେ ଯେତେ ଯାହା କଲେ, ଆମେ ଯେତେ ମାର୍କ ଦେଲେ କ'ଣ ହବ, ସିଏ ସେଠି କ'ଣ ଫାଇନାଲ ଫାଇନାଲ ଜଜମେଣ୍ଟଟା ତ ତାଙ୍କର ନା।
ହଁ, ନାଇଁ, ଆମେ ସେଇ ମାର୍କରେ ସେଇ ହିସାବରେ ବଢ଼ିବନି।
ଦର୍ଶକ ବନ୍ଧୁ, ଏବେ ଆମ ମେଣ୍ଟର୍ସ ମାନେ ବି ତାଙ୍କ ଫଳାଫଳ ଦେଇସାରିଛନ୍ତି ଏବଂ ଆମ ବିଚାରକମାନେ ବି ତାଙ୍କ ଫଳାଫଳ ଦେଇସାରିଛନ୍ତି। ସେଇ ଦୁଇଟା ଯାକ ଫଳାଫଳକୁ ମିଶାଇଲା ପରେ ଯେଉଁ ଫଳାଫଳଟା ବାହାରିଛି, ସେଇଟା ଏବେ ମୋ ହାତକୁ ପଳାଇ ଆସିଛି। ଡାକିବା ପାଇଁ ଚାହିଁବି ଆମର 6 ଜଣ ପ୍ରତିଯୋଗୀଙ୍କୁ, ଆସିକି ଏଇ ମଞ୍ଚରେ ମୋତେ ଜଏନ୍ କରିବେ। ଆମ ମେଣ୍ଟର ମାନେ କାହାକୁ କେତେ ମାର୍କ ଦେଇଛନ୍ତି ସେଇଟା ତ ମୁଁ କହିବିନି, ଆମ ବିଚାରକମାନେ କାହାକୁ କେତେ ମାର୍କ ଦେଇଛନ୍ତି ସେଇଟା ମଧ୍ୟ କହିବିନି, କିନ୍ତୁ ଏଇସବୁ ମିଶେଇଲା ପରେ ଯେଉଁ ଫଳାଫଳଟି ଅଛି ସେଇଟା ଏବେ ମୋ ହାତରେ ଅଛି। ସେଇ ମାର୍କରୁ ଯାହାର ସବୁଠୁ କମ୍ ନମ୍ବର ଆସିଥିବ, ସିଏ ଆଜି ଏଇ ମଞ୍ଚରୁ ଆମଠୁ ବିଦାୟ ନେଇଯିବେ। ଆହାନ ବିକ୍ରମ ପାଇଛନ୍ତି 30 ମାର୍କ, ସଞ୍ଜୀବନୀ ପାଇଛନ୍ତି 29 ମାର୍କ, ରୀତିପନ୍ନା ପାଇଛନ୍ତି 28 ମାର୍କ ଏବଂ ଏସ୍ ନିହାରିକା ପାଇଛନ୍ତି 26 ମାର୍କ। ଆଶିଷ କୁମାର ବାରିକ ପାଇଛନ୍ତି 24 ମାର୍କ। ଅଭିଜ୍ଞାନ ପାଇଛନ୍ତି 25 ମାର୍କ। ଦର୍ଶକ ବନ୍ଧୁ, ମୁଁ ତ ଆପଣ ସମସ୍ତଙ୍କୁ ମାର୍କଟି ଅଲରେଡ଼ି କହିସାରିଲିଣି। ଆପଣମାନେ ନିଶ୍ଚୟ ଜାଣିପାରୁଥିବେ ଆଜି ଆମ ଏଇ ରାଉଣ୍ଡରୁ, ଏଇ ଅଧ୍ୟାୟରୁ କିଏ ଏଲିମିନେଟ୍ ହେଇଯାଉଛନ୍ତି। ଆଶିଷ, ଆଜିର ଅଧ୍ୟାୟରେ ତମେ ଆମଠୁ ବିଦାୟ ନେଇଯାଉଛ।
ଜୀବନରେ ଆଗକୁ ବଢ଼ିବାକୁ ହେଲେ ବହୁତ ଉଠାଣି ଆସିବ, ବହୁତ ଗଡ଼ାଣି ଆସିବ। ରବୀନ୍ଦ୍ର ମହାପାତ୍ର ବି ତମରି ବୟସରେ ଅନେକ ପ୍ରତିଯୋଗିତାରେ ମିଶୁଥିଲା। ଉଠାଣି ଗଡ଼ାଣି ରହିବ, ମହାପ୍ରଭୁଙ୍କୁ ଡାକିବା, ଆଗକୁ ପୁଣି ବଢ଼ିବା। ଆଜି ସମସ୍ତେ ୱିନର, ସମସ୍ତେ କହିବା ଜୟ ବୋଲ ଜଗନ୍ନାଥ ସ୍ୱାମୀ କି
ଜୟ।
ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟରେ ଏଲିମିନେଟ୍ ହେଇଯାଇଛନ୍ତି ଆଶିଷ। ପରବର୍ତ୍ତୀ ଅଧ୍ୟାୟରେ ଆମେ ପୁଣି ଆସିବୁ ଆଉ ଗୋଟେ ସୁନ୍ଦର ଅଧ୍ୟାୟ ନେଇ, ଆଉ 6 ଜଣ କଣ୍ଟେଷ୍ଟାଣ୍ଟକୁ ନେଇ। ଦେଖିବା କିଏ ଆଗକୁ ଯାଉଛନ୍ତି ଆଉ କିଏ ହେଇଯାଉଛନ୍ତି ଏଲିମିନେଟ୍। ସେତେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର।